ପୁଅ ବାହାଘର ଭୋଜି ଏଡ଼େ ବଡ଼ ଝାମେଲା, ଉଫ୍, ଏତେ କଷ୍ଟ। ଯାହା ହଉ, ଇଏ 3 କୁଇଣ୍ଟାଲ ମଟନ ଆଣିଥିଲି, ବଞ୍ଚିଗଲି, ନହେଲେ ଇଜ୍ଜତ ତଳା ପୁରା ପଡ଼ିଯାଇଥିଲା। ଆଉ ଓ ଭଗବାନ!
ବସିଛ, ବସିଛ। ସେ ମୁଣ୍ଡିଆ ଫୁଣ୍ଡିଆ ପରମ୍ପରା କିଛି ଆବଶ୍ୟକ ନାହିଁ, କାରଣ ତୁମେ ମୋର ଏକମାତ୍ର ସ୍ତ୍ରୀ। ଆଉ ବହୁତ ଭଲ ଲାଗିଲା ତୁମକୁ ମୁଁ ପାଇକି ସାଥୀ ରୂପରେ। ମୁଁ ପ୍ରସ୍ତୁତ ଅଛି, ତୁମେ ପ୍ରସ୍ତୁତ ତ? ଆସ, ଆମେ ଗୋଟା ଏଇ ବନ୍ଧନରେ ବାନ୍ଧିବା ଆଗରୁ ଗୋଟା କୁଳାଗ୍ରତଟିଏ ହେବା। ତମ ଛେଳି ଭଳିଆ ଲାଗୁଛ। ତମେ ଭାବୁଛ ମୁଁ ଦେଖିପାରୁନି ନା? ମୁଁ ତମକୁ ଠିକ୍ ଦେଖିପାରୁଛି। ତମେ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ମୁଁ ତମକୁ ଦେଖିପାରୁଛି। ମୁଁ ତମକୁ ଫାଷ୍ଟ ଗୋଟେ ଚୁମାଟିଏ ଦେବି। ଆସ, ଡେରି କରନା, ଆସ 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 ପା କହୁଛି। ଏଇଟା ତମ ହାତ ନା? ଇଏ କ'ଣ? ମୁଁ ତମ କଣ ପୁଅ ପିଲା ଶାଢ଼ୀ ପିନ୍ଧୁଛ ନା କ'ଣ? ଶାଢ଼ୀ ପିନ୍ଧିବା କଥା କ'ଣ ସାର୍ଟ ପିନ୍ଧୁଛ?
ଆରେ ମୁଁ ପରା ତୋ ବାପା।
ଓ ବାପା, ତମେ ଏ ଘରେ କ'ଣ କରୁଛ? ବାପା, ତମେ ଏ ଘରେ କ'ଣ କରୁଛ?
ଆରେ ତୁ ଏ ଘରକୁ କାହିଁ ଆସିଲୁ?
ବାପା, ତମ କହିଥିଲ ଘଣ୍ଟିଟା ଟଙ୍ଗା ହେଇଥିବ, ତୁ ଦେଖି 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 ଦେଖିକି ଆସିବୁ। ତ ଏଇଟା ତମ ରୁମ୍ କି?
ଆରେ ତୋତେ ମୁଁ କହିଥିଲି, ଯାହା ସିମ୍ବଲ ଦେଇଥିଲି, ସେ ରୁମ୍ ଆଗରେ ଗୋଟେ ଘଣ୍ଟି ଟଙ୍ଗା ହେଇଛି, ସେକୁ ଉଣ୍ଡାଳି ଉଣ୍ଡାଳିକି ଯିବୁ। ହାଁ? ତୋର ଆଜି ଚତୁର୍ଥୀ, ବାସର ରାତି, ତୁ ମୋ ରୁମ୍ କାହିଁ ଆସିଲୁ? ତୋର ଅନ୍ଧାର କଣା ଅଛି ବୋଲିକିରି ବୁଝିଲୁ। ନିର୍ବନ୍ଧ ସରିଲା, ଏତେ ବନ୍ଧୁବାନ୍ଧବ ଦେଖି ଡାକିକିରି ଗଲେ, ତୋତେ କେହି ଜାଣିପାରିଥିଲେ?
ବାପା, ଠାକୁରଙ୍କ ରାଣ ଖାଇ କହୁଛି, ମୋତେ ଟୋଟାଲି ଭେନିସ୍, କିଛି ଦେଖାଯାଉନି। ମୁଁ ଖାଲି ଠଉରେଇକି ଆଉଛି। ସିଏ ମୋତେ ଜାଣିଦେବ ଏଇନା। ତମେ ଚଉଠି ରାତିଟା ଦିନରେ କଲନି।
ଆବେ ରାତିଟା ଦିନ କେମିତି ହବ?
ବର୍ତ୍ତମାନ ବଡ଼ ହଇରାଣ। ମୁଁ ଏଣା କ'ଣ କୁଆଡ଼େ, ମୁଁ ଏଇ ତମ ରୁମ୍ ଛାଡ଼ିକି ଆଉ କାହାର, ମୁଁ ଗୁଆଳ ଆଡ଼େ ପଳେଇଥିଲି।
ତୁ ଚଷମା ପିନ୍ଧିଲୁ କି?
ଗାଈ ଗୁଆଳ ଆଡ଼େ ପଳେଇଥିଲି।
କ'ଣ କଲୁ?
ସେଠୁ ପୁଣି ବାହାରେ ହେଇକି ମାନେ ପ୍ଲାନ୍ ପକେଇ ପକେଇ ଆଇଲି। ମୋତେ ଏଇଟା ପଚାରୁଛି, ଆରେ ତୁ କ'ଣ ଏତେ ରାତିରେ ଗୁଆଳ କ'ଣ କରୁଥିଲୁ? ମୁଁ କହିଲି ଆଇଥିଲି ଟିକେ ଗାଈକି ଖାଇବାକୁ ଦେବାକୁ। ଆଉ ଧରା ପଡ଼ିଗଲି। ହଉ, ଆମ ପ୍ରକୃତରେ ମୋ ରୁମ୍ଟା କୋଉ ପଟେ କହିଦେଲ?
କିରେ, ତୁ ଡାହାଣ ହାତେ ଯିବୁ।
ଏଠୁ ଡାହାଣ ହାତି, ହଁ।
ଡାହାଣ ହାତେ ଯିବୁ।
ଡାହାଣ ହାତି ଗଲେ?
ଡାହାଣ ହାତି ଗଲେ ଗୋଟେ ଦେଖିବୁ ଗଡରେଜ ଆଲମିରା ଥୁଆ ହେଇଛି।
ସେ ସବୁ ପିଣ୍ଡାକୁ କାଟି ଦେଇଛ?
ହଁ, ପିଣ୍ଡା ପା ସବୁ କାଟି ଦେଇଛି, ରୁମ୍ଟା ସଜାସଜି ହବ।
ହଁ, ଭଲ ହେଇଛି, ଭଲ ହେଇଛି।
ବୁଝିଲୁ?
ହଁ।
ଦେଖିବୁ, ହାତ ମାରିବୁ, ଦେଖିବୁ ଗଡରେଜ ଆଲମିରାଟା ଥୁଆ ହେଇଥିବ।
ସେଇଠି।
ଠିକ ତା ଡାହାଣ ପଟକୁ କବାଟଟା ଅଛି।
କବାଟ ଅଛି।
ହେଲା, ସେ କବାଟକୁ ଠିକ କରି ହେଲା।
କବାଟକୁ ତ ଖୋଲିବି, କୋଉ କବାଟଟା ଜାଣି ହଉନି ନା, ସବୁ କବାଟ ଏକା ଭଳିଆ।
କହିଲେ ଗଡରେଜ ଆଲମିରାର ଡାହାଣ
ତମ ତଣ୍ଟି କିଛି ବି ତମେ ମୋ ରୁମର କବାଟଟାକୁ ଅଲଗା କଲନି।
କେମିତି?
ବେକାରିଆ ଲୋକ କୋଉଠିକାର। ହଁ।
ଚଷମାଟା ପିନ୍ଧି ଥଉରେ ଥଉରେ କି ଯା।
ହଁ, ମୁଁ ସେ କାଳିଆ ଚଷମାଟା ପିନ୍ଧିକି ମେଣ୍ଟେନ୍ ଟିକେ
ହଁ, ମେଣ୍ଟେନ୍ କରିବୁ। ଶୁଣୁ, ଆଜି ପର୍ଯ୍ୟନ୍ତ ତତେ କେହି ଜାଣିପାରିନଥିବେ।
ନା, ନା, ନା।
ତୁ ଏଇଟାକୁ ଟିକେ ଭଲ ଭାବରେ ମେଣ୍ଟେନ୍ କଥାଟା ବୁଝିଲୁ?
ମେଣ୍ଟେନ୍ କରିବାକୁ ପଡ଼ିବ। ହଁ। ବାପା।
ନହେଲେ ମୋ ଇଜ୍ଜତ ତଳେ ପଡ଼ିଯିବ।
ହଁ ବାପା, ଆସିଲି।
ହଁ, ଯା, ଭଗବାନ ଦୀର୍ଘାୟୁ କରନ୍ତୁ, ବୁଝିଲୁ? ଭଗବାନ ଭଲରେ ଭଲରେ ତୋର ଦାମ୍ପତ୍ୟ ଜୀବନ ସୁଖମୟ କର।
ଏଇପଟେ ତ?
ନାଇଁ ନାଇଁ, ତତେ କଣ କରିବି?
ଆଉ? ଓ, ପୁଣି ସିଆଡ଼େ ଯିବାକୁ ପଡ଼ିବ?
ଆଉ ସେଇପଟେ ଯିବୁ ପରା।
ତମ ଗୋଟେ ଆମ ଘରର ଗୋଟେ ଜିପିଆରଏସ୍ ଲୋକେସନଟା ତମେ ତ ପଠେଇବା କଥା ନୁହଁ। ମୁଁ ଉଣ୍ଡାଳି ଉଣ୍ଡାଳି ଯାଇଥିଲି, ସେ କହିଥାନ୍ତେ ରାଇଟ୍ ଟର୍ନ, ମୋତେ କହିଥାନ୍ତା ଲେଫ୍ଟ ଟର୍ନ, ଯେମିତି ଜିପିଆରଏସ୍ରେ କହୁଛି।
ଏଇ ଶୁଣୁ ଶୁଣୁ, ମୁଁ ତ ସେଗୁଡ଼ା ଜାଣିନି, ମୁଁ ସେ ଠାର
ହଉ, ତମେ ଗପନି, ମୁଁ ବର୍ତ୍ତମାନ ଆଉ ଗପିବା ପରିସ୍ଥିତିରେ ନୁହଁ। ଆଉ ହଁ, ବୁଝିଲି।
ସିଆଡ଼େ। ସିଆଡ଼େ ନୁହେଁ ରେ।
ସେ କାନ୍ଥ ପଇଲାଣି ଆଡ଼େ।
ହଁ, ସିଆଡ଼େ ସିଧା ସିଧା ସିଧା, ନାକ ସିଧା ଯା।
ଖୋଲୁନି କବାଟ।
ଏ କବାଟଟା କୁଆଡ଼େ? ଏଇ ଦେ, ଏଇ ଦେ, ଦେଇଯା।
ବାସ୍, ଛାଡ଼ ଛାଡ଼, ମୁଁ ଏଥର ନିଜେ ପଳଉଛି।
କବାଟଟା ମେଲା କରିକି ଯିବୁ ନା?
ତମେ ଟିକେ ପାଟି କରନା, ପାଟି କରନା, ମୁଁ ଆରାମରେ କରେଇ କରି ପଳେଇ ଯାଉଛି। ମୁଁ ପାଟି କରନା, କେହି ଜାଣିବେନି, କେହି ଜାଣିବେନି। ମୋ ଛୁଆ ବଡ଼ ହେଇଯିବ, ମୋ ସ୍ତ୍ରୀ ଜାଣିପାରିବେନି ମୁଁ ଅନ୍ଧାର କଣା ଅଛି।
ମେଣ୍ଟେନ୍ ଠିକ୍ ସେ କରିବୁ।
ମେଣ୍ଟେନ୍ ମାନେ ଫାଣ୍ଟାଷ୍ଟିକ୍।
ଚଷମା ସବୁବେଳେ ପିନ୍ଧିବୁ।
ତମେ କେତେ ଖନା ଦେଲ, ମେଣ୍ଟେନ୍ କରିକି ତମ ଖନାଟା କଟିଗଲା ନା ନାଇଁ?
ମୁଁ ମାନୁଛି ଯେ ତୁ
ରୁହ, ପାଟି କରନି ଆଉ। ଲା ଲା ଲା, ଠିକ ଯାଉ ତ ବାପା?
ହଁ, ଟିକେ ବାହାରକୁ ଯା।
ବାଁକୁ, ବାଁକୁ।
ବାଁକୁ?
ହଁ।
ଗଲି।
ହଁ, ବେଶ।
କାଇଁ, ଆଉ କିଛି ପଡୁନି।
ତୁ ଯା, ସିଆଡ଼େ ବା ଘର ଅଛି। ହଁ, ବେଶ, ଆସ୍ତେ ଆସ୍ତେ। ହଁ, ବେଶ, କୁଆଡ଼େ ଆଉଛି ଦେ। ହଁ।
ଧନ, ଧନ।
ପୁଣି କୁଆଡ଼େ ଆଇଲୁ?
ଓ ହେ ବାପା, ପୁଣି ତମ ରୁମ୍ ପଡ଼ିଗଲା।
ହେ ତେରିକି, ତୁ ତ କହିଲେ ତୁ ଡାହାଣକୁ ଯିବୁ, ଠିକ ବାଁ ହାତକୁ ଦେଖିବୁ, ତୋ ବାଁ ହାତ ମାରିବୁ, ଦେଖିବୁ ଗଡରେଜ ଆଲମିରାଟା ଥୁଆ ହେଇଛି।
ତମେ କହିଲ ବାଁକୁ ଯାଇ ଡାହାଣକୁ।
ହଁ।
ମୁଁ ସେଇଠି ଡାହାଣକୁ ବୁଲିଲା ବେଳକୁ ପୁଣି ତମରି ରୁମ୍ ପଇଲା।
ହେ ତେରି, ତୁ ବୁଝିଲୁ?
ହଉ ହଉ, ପାଟି କରନା, ମୁଁ ପଳେଇ ଯାଉଛି।
ତୋର ଉଣ୍ଡାଳିବା ଭୁଲ ହଉଛି ଆଉ।
ରୁହ, ତମେ ପାଟି କରନା। ତମ ଭଳିଆ ମୁଁ ନା କ'ଣ ଉଣ୍ଡାଳି?
ନାଇଁ।
ହେଇ, କୋଉଟା ପାହାଚ ଆଇଲାଣି।
ନାଇଁ, ଏ ପାହାଚ ନୁହେଁ, ଇଆଡ଼େ।
ଆଉ?
ତୁ ଇଆଡ଼େ ଯା, ନାକ ସିଧା ଯା, ଯା। ହଁ, ଖୋଲ। ହଁ, ନାକ ସିଧା ସାଡ଼େ ନାହିଁ। ହଁ, ଏମିତି ବେଶ। ହଁ, ଦେଖ।
ବାବା, କବାଟ ପାଇଲି।
ହଁ, ଦେ, ଯା।
ଏଇଟା ଫାଙ୍କା ନା?
ହଁ, ଫାଙ୍କା ଫାଙ୍କା। ଡାହାଣକୁ ଯିବୁ।
ହଁ।
ହେଲା, ମନେ ରଖିକି ଯା।
ହଁ।
ଡାହାଣକୁ ଯିବୁ, ହେଲା। ହଁ, ବେଶ, ସେଇଠୁ ତ ବାଁକୁ ମୁଡ଼ି ଯିବୁ।
ବାପା।
ଇଏ ପୁଣି କୁଆଡ଼େ ଆଇଲୁ?
ମୁଁ କହିବାକୁ ଆଇଥିଲି ଯେ ସେ କବାଟଟା ପାଇଗଲି।
ପାଇଲୁ?
ପୁଣି କହିବାକୁ ଆଇଥିଲି।
ହଁ, ଯା ହଉ, ଭଗବାନ ମଙ୍ଗଳ କରନ୍ତୁ। ଯା ବାପା, ଯା ଯା ଯା।
ବାପା, ଆଉ ତମ କବାଟଟା କୋଉ ପଟେ?
ତୁ ଯା, ତୁ ଆରେ କବାଟ। ହଁ, ସେଇ ହଁ, ଯା ଯା ଯା, ଦେଖି ବାଗେଇକି ଯିବୁ।
ହଁ।
ପୁଣି ଭୁଲ ନ ହୁଏ ଯେମିତି।
ନା।
ଓହୋ।
ଆଜି ଭଳି ରାତିରେ ତମେ କାହିଁ ପଦାରେ ବୁଲୁଛ?
ଯା ହଉ।
ତମେ ବସିବା କଥା ନା, ଏଇ ଘରେ ବସ, ବସ, ଏଠି ବସ, ଖଟ ପଡୁଛି, ବସ।
ଆରେ, ପୁଣି କୁଆଡ଼େ ଆଇଲୁ?
ବାପା, ତମ ରୁମ୍।
ହାତେରେ, କଣ?
ମୋ ସ୍ତ୍ରୀ ବା ପଦାରେ ବୁଲୁଥିଲା।
ଇଏ ପା ତୋ ଶାଳୀ। ହ୍ୟାଲୋ ଡଲି, ତୁ ପୁଣି ଆଡ଼େ କୁଆଡ଼େ?
ମୁଁ କଣ ଜାଣିନି, ସେ ବା ମୋ ଶାଳୀ। ମୁଁ ଜାଣିଗଲି। ଶାଳୀ, ତୁମେ ଭିତରେ ଶୁଅ, ମୁଁ ବି ବାହାରକୁ ଯାଉଛି।
ଆରେ ନାଇଁ ମ, ତୁ ଭୁଲ ଭାଲ କରିଦଉ।
ବୁଝିଗଲି, ସିଏ ଜାଣି ନ ପାରିବ ଯେମିତି। ବୁଝିପାଇଲ? ବୁଝିପାଇଲ? ତା ଆଗରେ ମତେ ବେଇଜ୍ଜତ କରୁଛ।
ଶୁଣ, ଯା ଯା।
ବାପା, ମୁଁ ଆସୁଛି।
ହଁ, ଯା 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 ଯା।
ଶାଳୀ।
ଦେ, ନାଇଁ ମ, ମୁଁ ତ ବାପା ପରା।
ମୁଁ କଣ ଜାଣିନି ତମ ବାପା ବୋଲି? ତମେ ବାପା, ସିଏ ଶାଳୀ, ତମେ ବାପା।
ହଁ।
ହଁ, ତାକୁ ଟିକେ
ମୁଁ ତାକୁ ପଠେଇ ଦଉଛି, ଯା ଯା। ତୁ ଗଲୁ, ଯା। ହଁ ଲୋ, ଯା। ନାଇଁ ରେ, ଇରେ, ଓହୋ, ତୁ କାହିଁ କେମିତି ମୁଣ୍ଡ କଷ୍ଟ କରୁଛୁ କହିଲୁ? ଯା। ଓହୋ, ତୁ ସାଡ଼େ କାହିଁ ଯାଇଥିଲୁ? ହଁ, ତୁ ତ ଯିବୁ ତ ତୋ ରୁମରେ ଶୋଇବା କଥା, ତୁ ସାଡ଼େ କ'ଣ କରୁଛୁ? ଯା ଘରକୁ ଯା, ଯା। ଓହୋ, ମୁଁ ସେ କି ଟେନସନରେ ମଣିଷ ଗତି କରିବ।
ହଁ ବୋଉ, ହଁ, ସବୁ କିଛି ଭଲ ହେଲା। ହଁ, ଭୋଜି ହଙ୍ଗା ବି ସବୁ ଭଲ ହେଇଛି। ହଁ, ସବୁ ଏଇଠି କିଛି ଭଲ ହିଁ ଅଛି। ଆଚ୍ଛା ହଉ, ମୁଁ ରଖୁଛି। ହଉ।
ଯାଉ, ମୁଁ ମୋ ରୁମ୍ ଯାଇ ପହଞ୍ଚିଗଲି, କେହି ଜାଣିପାରୁନାହାନ୍ତି। ହଁ, ଆରେ ତମେ ଏଇଠି ଅଛ? ହଁ, ଆରେ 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 ଆରେ, କାହିଁକି ନଇଁକି ନମସ୍କାର ହଉଛ? ଥାଉ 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 ଥାଉ। ଆରେ ଆରେ, ଓହୋ, ଉଁ, ହୁଁ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ନଇକି ନମସ୍କାର କରିନି।
ହଁ, କାଇଁ କରିବ? କ'ଣ ଦରକାର କରିବ? ସେଇଟା ମୁଁ ଏଇଟା ଗୋଟେ ରିହର୍ସାଲ୍ କରିକି ଆଇଥିଲି। ତମେ ହେଲା ମାନେ ମୁଁ ଏଇ କଥାଟା କହିବି, ବାପା ମୋତେ କହିଥିଲେ। ତମେ ଏପର୍ଯ୍ୟନ୍ତ ନଇଁକି ନମସ୍କାର ହେଇନ ନା?
ନାଇଁ।
ହଁ, ଠିକ୍ ଅଛି। ତମେ କେତେ ଡେଙ୍ଗା, ମୋଠୁ ଏତେ ଡେଙ୍ଗା ତମେ।
ନା, ମୁଁ ତ ତମଠୁ ହାଇଟ୍ ସର୍ଟ ଅଛି, ଡେଙ୍ଗା ନୁହେଁ।
ହଁ, ହାଇଟ୍ ସର୍ଟ, ହାଇଟ୍ ସର୍ଟ। କୋଉଠି ବେ? କୋଉଠି କୋଉଠି?
ତମରି ପାଖରେ ହିଁ ତ ଠିଆ ହେଇଛି।
ନାଇଁ, ମୁଁ ଚଉଠି କହିବା କଥା, ମୁଁ କହିଥିଲି କୋଉଠି। ହଁ, ଠିକ୍ ଅଛି, ତମେ ତ ପାଖରେ ଅଛ। ହଁ, ତମେ ନା? ଆରେ ବାহ, ବଢ଼ିଆ ହଳଦିଆ ଶାଢ଼ୀଟା ପିନ୍ଧିଛ ତ।
ହେଲେ ମୁଁ ତ ନାଲି କଲର ଶାଢ଼ୀ ପିନ୍ଧିଛି।
ନାଲି? ଭଲ କରିଛ। ମୋ ବାପା କହୁଥିଲେ ସେ ହଳଦିଆ ପିନ୍ଧିବ। କାଇଁ ହଳଦିଆ ପିନ୍ଧିବ? କାଇଁ ହଳଦିଆ ପିନ୍ଧିବ? କ'ଣ ମାଣବସା? ହଁ ନା କ'ଣ ଓଷା ହେବାର? ଚତୁର୍ଥୀ ରାତି, ଟିକେ କଲରଫୁଲ୍, ଟିକେ ରଙ୍ଗିନ ରାତି। ହଁ, ଠିକ୍ ଅଛି, ବଢ଼ିଆ ବଢ଼ିଆ ବଢ଼ିଆ।
ହେଲେ ତମେ ରାତିରେ ଚଷମା କାହିଁକି ପିନ୍ଧିଛ, ପୁଣି କଳା କଲର?
ତା କାରଣ ହେଉଛି ମେଣ୍ଟେନ୍ କରିବା ପାଇଁ। ମେଣ୍ଟେନ୍ ମାନେ ମୁଁ ଆକ୍ଚୁଆଲି ଅକ୍ଷୟ କୁମାରର ଫିଲ୍ମ ଦେଖିଥିଲି, ଅଜୟ ଦେବଗନର ଗୋଟେ ଚଉଠି ରାତି ଦେଖିଲି, ଅକ୍ଷୟ କୁମାରର ଦେଖିଲି, ସେ ଅମୀର ଖାନର ଗୋଟେ ଦେଖିଲି, ତ ସବୁ ହିରୋଙ୍କର ଗୋଡ଼େଇ ପୋଡ଼େଇକି ଦେଖିଲି। ଦେଖିଲା ପରେ ମୋତେ ଅକ୍ଷୟ କୁମାରର ଗୋଟେ ଚଷମା ଦିଆ ଚଉଠି ରାତିଟା ଭଲ ଲାଗିଲା। ମୁଁ ସେଇଟାକୁ ମେଣ୍ଟେନ୍ କରି ଚାଲିଛି। ଆଉ ତାପରେ ମୁଁ ତ ନିଜେ କୋଉ ଭଳିଆ ଜାଣିପାରୁଥିବ।
ମତେ ବି ଅକ୍ଷୟ କୁମାର ବହୁତ ଭଲ ଲାଗେ।
ହଁ, ଅକ୍ଷୟ କୁମାର ଭଳିଆ ତ ମୁଁ ଡେଙ୍ଗା। ଆଉ
ନାଇଁ, ଟିକେ ତ ସର୍ଟ ଯିବ ତମେ।
ହଁ, ମୋର ଟିକେ ସର୍ଟକଟ୍।
ଠିକ ଅଛି।
ଚଳିବ। ହଁ, ତମେ ଗୁଣ୍ଠୁଣି କି ମୁଁ କୁଣ୍ଟୁଣି, ଆମେ ଭିତରେ ଟଣାଟଣି ଆଉ। ଆଚ୍ଛା, ମୋର ଏ ଧଳା ପଞ୍ଜାବୀଟା କେମିତି ଲାଗୁଛି?
ନାଇଁ, ଏଇଟା ଧଳା କଲର୍ ନୁହଁ, ଏଇଟା ବ୍ଲୁ କଲର୍, କିନ୍ତୁ ଏଇ ଷ୍ଟଲ୍ଟା ଧଳା କଲର୍।
ଶଳା ଦୋକାନୀ ମୋତେ କହିଲା ତୋର ଧଳା ପଞ୍ଜାବୀଟା ଯାଇଛି। ଠିକ୍ ଅଛି, ସେଇ ଏଇଟା ତ ଧଳା ନା, ଧଳା ମୁଁ ଓଲଟେଇ ଦେଲି ଆଉ କ'ଣ। ଆଚ୍ଛା ଧନ।
ଆଜ୍ଞା।
ଲିପଷ୍ଟିକଟା ଏତେ କଳା ରଙ୍ଗର ନା କ'ଣ?
କଳା?
ତମ ଓଠଟା ଏତେ ସୁନ୍ଦର।
ଏଇଟା ଗାଲ।
ହଁ, ମୁଁ ଜାଣିଛି, ସାଙ୍ଗେ ସାଙ୍ଗେ ଓଠରୁ ତ
ଆଉ ମୁଁ କଳା କଲର୍ ଲିପଷ୍ଟିକ୍ ଲଗେଇନି, ମୁଁ ପିଙ୍କ କଲର୍ ଲଗେଇଛି।
Pink colour, pink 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 colour ମୋତେ ବି ଚଏସ୍। ଆଚ୍ଛା, ଏ କାନର ଝୁମୁକାଟା କେତେ ସୁନ୍ଦର। ଓହୋ, ଏଇଟା ହାତ ନା? ହାତ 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 ପାଇଗଲି। ତମେ ମୋତେ ଛୁଇଁବନି ତ, ମୁଁ ସେଥିପାଇଁ ଆଗୁଆ ଗୋଟେ ପ୍ଲାନ୍ କରି ଛୁଇଁଦେଲି।
ତମେ କେତେ ମଜା କରୁଛ।
ମୁଁ ଭାରି ମଜା କରେ, ତମେ ବିଶ୍ୱାସ କରିବନି, ଏତେ ମଜା କରେ, ମଜା ହିଁ ମଜା। ଆଜି ମଜା କରି କରି ଆମର ଯୋଉ କ୍ଷୀରି ହାଣ୍ଡି ହେଇଥିଲା ଗଳି ପଡ଼ିଥାନ୍ତି। ହଉ ଚାଲ, ଆମର କଥାବାର୍ତ୍ତା ତ ସଇଲା। ଆଉ ଦିଅ, ଇଏ କ୍ଷୀର ଗ୍ଲାସଟା ଦିଅ।
ଆଚ୍ଛା, ହଉ।
ମୁଁ ନିଜେ ନେଇଯାଉଛି। ମୁଁ ନିଜେ ଆଣିବି ନା ତମେ ଆଣିବ?
ନାଇଁ, ମୁଁ ନେଇକି ଯିବି।
ଥାଉ, ତମେ କ'ଣ ଆଣିବ? ଏ ପିଇବାନି କ୍ଷୀର, ପିଇବାନି। ତଥାପି ମୁଁ ଟିକେ ନେଇ ଆସେ। ପାଇବି କାହିଁ, ତା ଆଗରେ ଫୁଟାଣି ମାରି କହୁଥିଲି। ଏ ଥାଉ, କ୍ଷୀର ପିଆ ହେବନି, ଏସିଡ଼ିଟି ହେବ, ମୋ ପେଟ ଖରାପ। ହଁ, କ୍ଷୀର କ'ଣ ପିଇବା? କ'ଣ ଛୋଟ ପିଲା? ଲୋକ କ୍ଷୀର ପିଇବାକୁ ପାଉନାହାନ୍ତି, ମୁଁ କ୍ଷୀର ପିଇବି? କ'ଣ ପାଇଁ ପିଇବି? ଦେଖିଲ, ମୁଁ ତ ରାଗି, ପୁଣି ମଜାକ। ଆସ, ଖଟ ଆଡ଼କୁ ଆସ। ହଁ, ଆସ।
ହେଲେ ଖଟଟା ପଛପଟେ।
ହଁ, ମୁଁ ବୁଲି ବୁଲିକି ଯାଇଥାନ୍ତି, ମୁଁ ଜମା ଆଗ ପଟେ ଯିବିନି। ଖଟ ପଛପଟେ ତ ଠିକ୍ ଅଛି, ଆମେ ଏମିତି ବୁଲି ବୁଲିକି ଖଟ ଚାରିପଟେ ବୁଲିଲେ ଭଲ ବା, ବୁଝିପାରିଲ? ତାପରେ ଆମ ଘରେ ଛାର ପୋକ ପ୍ରବଳ, ମୁଁ ଖଟରେ ବସିବାକୁ ଭଲ ଲାଗୁନି ମୋତେ। ଆଚ୍ଛା, ତମ ଚୁଟି ଏତେ ଲମ୍ବା ପଡ଼ିଛି?
ନାଇଁ ତ, ମୁଁ ଚୁଟି ଖୋସା କରିଦେଇଛି।
ବଢ଼ିଆ କରିଛ। ଖୋସା ହେଉଛି ଓଡ଼ିଆ ଘରର ପରମ୍ପରା। ଓଡ଼ିଆ ଘର ଖୋସା ତମେ କରୁଛ ନା?
ହଁ।
ଦେଖି। ହଁ, ଇଏ ତ ଗୋଟେ ବିଲେଇ ନାଞ୍ଜ ଭଳିଆ ବାହାରିଛି ଏପଟୁ। ଆଉ ତମ ଖୋସାଟା ଟିକେ ବଡ଼ କଲନି, ଛୋଟ ଖୋସା ଭଲ କରିଛ। ମାନେ ଯୋଉଟା ବରା ଭଳିଆ, ତମେ ତ ଗୁଲୁଗୁଲା କରିଦେଇଛ। ଠିକ୍ ଅଛି, ଠିକ୍ ଅଛି। କବାଟ ବାଢ଼ିଲାଣି। ଘର ଲୋକ ଗୋଟେ କମନ୍ ସେନ୍ସ ନାହିଁ। ଆଜି କେଉଁ ଭଳିଆ ରାତି, ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛୁ, ତା ଭିତରେ କବାଟ ଠକ୍ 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 ଠକ୍।
ଯାଅ, ଦେଖିଦିଅ।
ତୁମେ ଓଢ଼ଣା ଦେଇଦିଅ, ଓଢ଼ଣା ଦେଇଦିଅ, ଓଢ଼ଣା ଦେଇଦିଅ। ହଁ। କିଏ କିଏ?
ଆରେ, ମୁଁ ତ ବାପା କହୁଛି।
ବାପା, ଏତେ ରାତିରେ କ'ଣ କାମ?
ଆରେ, ଜଣେ କିଏ ଅଫିସର ଆସି ତତେ ଖୋଜୁଛନ୍ତି।
ଏତେ ରାତିରେ ଅଫିସର? ମୁଁ କୁଆଡ଼େ ଯାଇପାରିବିନି, ତମେ ଜାଣିନ ମୁଁ କୁଆଡ଼େ ଯାଇପାରିବିନି। ତାଙ୍କୁ ମୋ ରୁମକୁ ଡାକ।
ଆରେ, କ'ଣ ମୁଁ କହିବି? ହଉ ଆଜ୍ଞା।
ଯିଏ ଥାଉ, ମୋ ସ୍ତ୍ରୀ ସାଙ୍ଗରେ ଖୋଲା ହେଇଯିବା ଦରକାର, ସିଏ ବି ଦେଖୁ।
ହଉ।
ଡାକ ତାଙ୍କୁ।
ହଉ, ରହ ଆଜ୍ଞା, ଗୋଟେ କାମ କରନ୍ତୁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସେ ରୁମ୍ ଯାଆନ୍ତୁ।
ବାବା, ତମେ ଆସୁନ।
ହଉ, ମୁଁ ଯାଉଛି, ରହ।
ନାଇଁ, ତମେ ଆସ ନା। ନାଇଁ, ବାପା ନ ଆସିବା ଦରକାର ନା, ଶ୍ୱଶୁର ହେବେ ନା। ନାଇଁ ବାପା, ତମେ ସେପଟେ ରୁହ।
ହଉ, ମୁଁ ରହୁଛି, ମୁଁ ଅଫିସରଙ୍କୁ ପଠଉଛି।
ମୁଁ ଯାଉଛି, ଆସେ ସେପଟୁ।
କୁଆଡ଼େ ଯାଉଛ ଇଆଡ଼େ?
ଆମ ରୁମ୍ ସେପଟକୁ। ଆଚ୍ଛା, ଦେଖିଲ କବାଟଟା କୋଉ ପଟେ ଅଛି, ତମେ ଜାଣିପାରୁଛ କି ନାହିଁ?
ହଁ।
କୋଉ ପଟେ କବାଟ କହିଲ?
ଏଇପଟେ।
ହଁ, ତମେ ଏଥର ଆମ ଘରର ସବୁ ରୁମ୍ ଜାଣିପାରିଲ। ଏଇପଟେ ନା? ମା, କି କଷ୍ଟ। ଆଜ୍ଞା, ଆସନ୍ତୁ। ହଁ, ତମେ ଟିକେ, ହଁ, ତମେ ବଇଛ ନା? ଏଠି ଦେଖ ମୋ ସ୍ତ୍ରୀ।
କାହିଁ, କେହି ନାହାନ୍ତି?
ଏ ଦେଖ, ଏ ଦେଖ, ଏ ଦେଖ, ସେ ଏଇଠି ବଇଛି, ନାଲି ଶାଢ଼ୀ ପିନ୍ଧିଛି।
ଆରେ ବାବୁ, ଏଠି କେହି ନାହାନ୍ତି, ସ୍ତ୍ରୀ କାହାକୁ କହୁଛ?
ହଁ, ତାମାନେ ସିଏ ଲାଜରେ ପଳେଇ ଯାଇଛି।
ହଁ, ମତେ ସରପଞ୍ଚ ଫୋନ କରିଥିଲେ।
ଆଚ୍ଛା, ଆକ୍ଚୁଆଲି ଆପଣଙ୍କର ଗୋଟେ ଭଦ୍ରାମୀ ଦୃଷ୍ଟିରୁ ମୁଁ କହୁଛି।
ହଁ, କୁହନ୍ତୁ।
ଆଜି ଗୋଟେ ଫୋର୍ଥ ନାଇଟ୍ ମୋର, ତମେ ତ ଭୋଜି ଖାଇବାକୁ ଆସିନଥିବ। ଆଜି ଭୋଜି ଖାଇବାକୁ ଆସିଥିଲ, ଆରେ ଗୋଟେ ମାନେ ଗୋଟେ କଲରଫୁଲ ସାର୍ଟଟାକୁ କାହିଁ ପିନ୍ଧି ଖାଇଛ, କଳା ମଚ ମଚ?
ନାଇଁ, ମୁଁ ପ୍ଲେନ୍ ନାଲିଆ ଡ୍ରେସ୍ ପିନ୍ଧିଛି।
ହଁ, ନାଲି ନାଲି ତାହେଲେ ଭଲ। ମୁଁ ଚାହୁଁଥିଲି କ'ଣ ତମେ ପିନ୍ଧିଛ।
ଆଚ୍ଛା।
ଆଚ୍ଛା, ଏ ଚଷମାଟା ଖୋଲି କଥାବାର୍ତ୍ତା କର।
ଚଷମା ତ ମୁଁ ପିନ୍ଧିନି।
ଆଉ କିଏ ପିନ୍ଧିଛି?
ଚଷମା ତମେ ନିଜେ ପିନ୍ଧିଛ?
ଓ, ମୁଁ ପିନ୍ଧିଛି। ହଁ, ମୁଁ ତ ପିନ୍ଧିଛି। ମୁଁ ଚଷମା ପିନ୍ଧିଛି କାରଣ ଚଉଠି ରାତି ନା। ଆଚ୍ଛା ବାବୁ, ତମର ସାହସ କେମିତି ହେଲା ଆଜି ଗୋଟେ ଫୋର୍ଥ ନାଇଟ୍?
ନାଇଁ, ସାହସ କେମିତି ହେଲା କଣ କି, ସରପଞ୍ଚ ମତେ ଫୋନ କରିଥିଲେ।
ସେ ଖଟଟାକୁ କାହିଁ ଟାଣୁଛ?
ନାଇଁ, ଖଟ ଟାଣୁନି, ଏଇଟା ମୋର ବ୍ୟାଗ, କାଗଜପତ୍ର ସବୁ ଅଛି।
ଓ, ବ୍ୟାଗ। ହଁ, ମୁଁ କହିଲି ମୋ ଖଟ ଟାଣୁଛ। ହଁ।
ଆପଣଙ୍କର ଟିକେ ଦୋଷ ରହୁଛି କି?
କୋଉ ଦୋଷ?
ଟିକେ ଅନ୍ଧାର କଣା ଦୋଷ ରହୁଛି ବୋଧେ ଟିକେ।
ତମ ଗୋଡ଼ ତଳେ ପଡୁଛି, କେମିତି ଜାଣିଲ?
ଆଉ ତମେ ସବୁ ଭୁଲ ଭାଲ କଥା ଗୁଡ଼ା କହୁଛ।
ଏଇ କଥା ମୁଁ ମେଣ୍ଟେନ୍ କରି ଚାଲିଛି ଚଷମା ଦେଇକି। ଭୁଲରେ କହିବନି ତମେ ବାବୁ, ଯାହା କହିବ ମୋ ସ୍ତ୍ରୀ ଶୁଣିଦବ।
ଆଚ୍ଛା, ହଉ।
ହଉ।
ଠିକ ଅଛି, ଠିକ ଅଛି। ସରପଞ୍ଚ ମୋତେ ଫୋନ କରିଥିଲେ। ଆକ୍ଚୁଆଲି ଆଧାର କାର୍ଡ଼ ଅନୁସାରେ।
ଆଧାର କାର୍ଡ଼ ଅନୁସାରେ? ମୁଁ ଆଧାର କାର୍ଡ଼ ନେଇଯାଉ ନା।
ଆମ ଭାରତୀୟ ସମ୍ବିଧାନ ଅନୁଯାୟୀ ଆମର ଯାହା ନିୟମ ପ୍ରଣୟନ କରାଯାଇଛି।
ଓ, ତମେ ସମ୍ବିଧାନ?
ହଁ।
ତମେ ସମ୍ବିଧାନ?
ଆମେ ସମ୍ବିଧାନ ନୁହଁ, ଆମ ସମ୍ବିଧାନ, ଭାରତୀୟ ସମ୍ବିଧାନ। ଆମ ଭାରତୀୟ ସମ୍ବିଧାନର ଆଇନ ଅନୁଯାୟୀ ଝିଅକୁ ଆଗରୁ ଥିଲା 18 ବର୍ଷ, ଏବେ 21 ବର୍ଷ କରାଯାଇଛି।
18 ବର୍ଷ କ'ଣ ଥିଲା?
18 ବର୍ଷ ପରେ ଝିଅକୁ ବାହାଘର କରିପାରିବେ। ଏବେ 21 ବର୍ଷ ପୂର୍ବରୁ ବାହାଘର କରିପାରିବେ ନାହିଁ।
କାଇଁ, ମୋ ବାପା ତ 13 ବର୍ଷରୁ ବାହା ହେଇଥିଲେ।
ସେ ସମୟ ଥିଲା ଅଲଗା, ବର୍ତ୍ତମାନ ସମୟ ଆସିକି ପହଞ୍ଚି ଅଲଗା।
କୋଉ ଦିନ କିଏ ନିୟମ କଲା?
ନିୟମ ହେଇଯାଇଛି, ଆପଣମାନେ ଜାଣିନାହାନ୍ତି।
କଣ ତାଙ୍କ ନିୟମ ଅନୁସାରେ ଆମେ ବାହା ହବୁ?
ନିୟମ ଅନୁସାରେ ଆମକୁ ସବୁ କାର୍ଯ୍ୟ କରିବାକୁ ପଡ଼ିବ।
ତାହେଲେ ତମେ କ'ଣ କହୁଛ?
ମୁଁ କହୁଛି ଏଇଥିପାଇଁ, ସେ ଝିଅକୁ 19 ବର୍ଷ ହେଇଛି, ତମେ ବାହା ହେଇଯାଇଛ। ବର୍ତ୍ତମାନ ଗୋଟେ କାମ କର, ପୂର୍ବରେ ଯେମିତି ଥିଲା ବାଲ୍ୟ ବିବାହ ହେଉଥିଲା ଯେ ଝିଅ ତାଙ୍କ ଘରେ ରହୁଥିଲା, ପୁଅ ତାଙ୍କ ଘରେ ରହୁଥିଲା, ଉପଯୁକ୍ତ ସମୟ ହେଲେ ଏକାଠି ହେଉଥିଲେ, ସେମିତି ତମକୁ ଅପେକ୍ଷା କରିବାକୁ ପଡ଼ିବ। ବାହାଘର ତ ହେଇଗଲା, ଭୋଜି ତ ସରିଗଲା, ଆଉ 3 ବର୍ଷ ପରେ ତମ ଚଉଠି ହେବ।
ଆଁ? ହେ ପ୍ରଭୁ, 3 ବର୍ଷ ପରେ ଚଉଠି, ତାମାନେ ପିଲାପିଲି ହବ ବୋଧେ ମଲା ପରେ। ଆଉ ଭଲ ଗୋଟା ନିୟମ ମତେ ଆସି ଦେଖାଉଛ ତମେ ଆଉ।
ଆମେ କ'ଣ କରିବୁ, ଯାହା ନିୟମ ଅଛି ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରୁଛୁ।
ମୁଁ ସବୁ ତ ସଇଲାଣି, ତ ଏଇ କଥାଟାକୁ ଆଜି ଗୋଟେ ଦାବି ଦଉନା।
ନା, ତାହା ହେଇପାରିବନି। ଯଦି ନିୟମକୁ ଭାଙ୍ଗିକି ତମେ ସେସବୁ କାମ କର, ତାହେଲେ ଆଗରେ ଝୁଲିବ ସିଲଟ।
ମୋର?
ହଁ।
ହେଇଠି ଏଇଠି।
କେହି ନାହାନ୍ତି।
ଆଇଲ, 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 ଆସ, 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 ଆସୁନ, ଆସ, ହଁ ଆସ। ଏଇ ଗୋଟେ କୋଉ ପଟେ କାଚ ଜମଜମ ହଉଛି?
ନା, ଆସିଲେଣି।
ଅନ୍ଧାର କଣା କହିବ।
ନାଇଁ, ମୁଁ କେବଳ ଜାଣିଛି।
କ'ଣ ହେଲା?
କିଛି ଯାହା ହବାର ଥିଲା ସବୁ ବନ୍ଦ। ଯାଅ, ତମେ ତମ ଘରକୁ ଯାଅ। 4 ବର୍ଷ ପରେ ପୁଣି ଏଇଠି ଦେଖାହେବା, ଏଇ ଖଟ ପାଖରେ, ଏଇ ଛାତ ତଳେ, ଏଇ ରୁମ୍ରେ, ତମର ଏଇ ଗେଟଅପ୍ରେ। ଯାଅ।